Hey guys, welcome to my channel. ମୁଁ ଆଜି ଆପଣଙ୍କ ସହିତ ଗୋଟେ ଖଟା ରେସିପି ଆପଣଙ୍କ ସହିତ ସେୟାର କରିବି। ଆପଣ ପୂଜା ପର୍ବରେ ଆପଣ ୟାକୁ କରିକି ଖାଇପାରିବେ। ଏଇଟା ବିନା ପିଆଜ ରସୁଣରେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ନେଇଯାଇଛି ଓଉ। ଠିକ୍ ଅଛି, ଏ ଓଉଟାକୁ କେମିତି କଟାଯାଏ ଆପଣମାନଙ୍କ ସହିତ ବି ମୁଁ ସେୟାର କରିନେବି। ଆପଣ ଏଇଟାକୁ କେମିତି କାଟିବେ, ତ ଆପଣ ମାର୍କେଟରେ ଏଇ ଜିନିଷ ପାଇଯିବେ। ତ ଦେଖନ୍ତୁ, ଏଇଠି ଓଉକୁ ମୁଁ କାଟିକି ସରୁ ସରୁ କରିକି ଛେଚିକି ନେଇଯାଇଛି। ତ ଯେହେତୁ ବେଶୀ ସମୟ ଲାଗୁଥିଲା ମୋତେ କାଟିବା ପାଇଁ, ସେଥିପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଟିକେ ମିଶାଇ ଦେଇଛି, ନହେଲେ କଲର୍ ଏହାର ଚେଞ୍ଜ ହେଇଯିବ, କଳା ପଡ଼ିଯିବ ସେଥିପାଇଁକି। ତ ଆପଣ ବହୁତ ପତଳା ପତଳାରେ କାଟିକି ନେଇଯିବେ। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କେମିତି କାଟିବେ ଆପଣ। ତ ଓଉର ଉପର ପାଟଟାକୁ ଆପଣ କାଟିଦେବେ, ତାପରେ କୋଲା କୋଲା ଟାଇପ୍ର ଆପଣ ଯେମିତି ଦେଖାଉଛି, ତ ଆପଣ ସେଇ ଟାଇପ୍ର ଏମିତି ଖୋଲିକି ଆପଣ ପତଳା ପତଳାରେ କାଟି ନେବେ ଚୋପା ଛଡ଼େଇକି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି, ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ତ ଆମର ଖଟାରେ ଯେଉଁ ବି କିଛି ମସଲା ଲାଗିବ, ଏଠି ମୁଁ ଗୋଟା ମସଲାକୁ ଏଠି ମୁଁ ଭଲସେ ଭାଜି ନେବି। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ମେଥି ନେଇଛି, ଆଉ 2 ଚାମଚ ଜିରା, ଗୋଟା ଜିରା ଆଉ ଶୁଖିଲା ଲଙ୍କା। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ ଲଙ୍କା କରିପାରିବେ ଏବଂ ମସଲା ମଧ୍ୟ ସେଇ ଅନୁସାରେ ଦେଖିକି କରିପାରିବେ। ତ ଯେହେତୁ ମୁଁ ଏଠି ଗୋଟେ ଓଉର ଖଟା ବନେଇବି, ତ ସେଥିପାଇଁ ମୁଁ ଏତିକି ହିଁ ନେଇଛି। ଆମକୁ ଏତିକି ଜିନିଷରେ ଆମର ହେଇଯିବ। ତ ଦେଖନ୍ତୁ, ୟାକୁ ଲାଲ ହେଲା ଯାଏଁ ଭଲସେ ୟାକୁ ଭାଜି ନେବେ। ତ ଦେଖନ୍ତୁ, ଆମର ପୁରାପୁରି ଭାଜି ହେଇଗଲାଣି। ତ ଆଉ କିଛି ସମୟ ପାଇଁ ଟିକେ ଭାଜି ନେବା। ତ ଦେଖନ୍ତୁ, ଆମର ପୁରା କଲର୍ ଚେଞ୍ଜ ହେଇଗଲାଣି, ଆମର ପୁରାପୁରି ମସଲା ରେଡ଼ି ହେଇଗଲାଣି ଭାଜିକି। ତ ଦେଖନ୍ତୁ, ଏଇ ପ୍ୟାନ୍ରେ ହିଁ ମୁଁ ଖଟା ବନେଇ ନେବି। ତ ଏଠି ମୁଁ ଗୋଟେ କପ୍ ପାଣି ନେଇଯାଇଛି। ତ ପାଣି ଭଲସେ ଫୁଟିଗଲା ପରେ ଏଥିରେ ମୁଁ କିଛି ଗୁଡ଼ ଆଡ଼୍ କରିନେବି। ଯେହେତୁ ମୁଁ ଏଠି ଗୋଟେ ଓଉ ବନାଉଛି, ଗୋଟେ ଓଉର ଖଟା ବନାଉଛି, ତ ଏଠି ମୁଁ 200 ଗ୍ରାମ ଗୁଡ଼ ନେଇଛି। ତ ଗୁଡ଼ ପକାଇ ୟାକୁ ଭଲସେ ଫୁଟିବା ପାଇଁ ଦେବା। ଆପଣ ଯଦି ଅଧିକା ମିଠା ଚାହୁଁଛନ୍ତି, ଅଧିକା ଗୁଡ଼ ଆଡ଼୍ କରିପାରିବେ। ଯଦି କମ୍ ଚାହୁଁଛନ୍ତି, ଆପଣ କମ୍ ଆଡ଼୍ କରିପାରିବେ। ତ ଯେହେତୁ ଗୁଡ଼ ଟିକେ ଗୋଟା ଟାଇପ୍ର ଅଛି, ଗେଟା ଗେଟା ହେଇକି ଅଛି, ତ ଏଠି ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ସମୟ ଲାଗିବ। ତ ୟା ଭିତରେ ମୁଁ ଏଠି ହଳଦୀ ଗୁଣ୍ଡ ଏଠି ଆଡ଼୍ କରି ନେଉଛି, କିଛି ଲୁଣ ମଧ୍ୟ ଏଠି ଆଡ଼୍ କରି ନେଉଛି ଏବଂ ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରି ନେଇଛି। ତ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଠି ଆଡ଼୍ କରିଛି। ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ। ତ ବହୁତ ଭଲ କଲର୍ ଆସିବ ଏଥିରେ, ଯେଉଁଟାକି ଆମର ଫୁଡ଼୍ କଲର୍ ଅଛି, ଆପଣ ଆଡ଼୍ କରିପାରିବେ। ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ କଲର୍ ଆଡ଼୍ କରିପାରିବେ। ତ ୟାକୁ ଭଲସେ ଗୋଳେଇ ନେବ, ନହେଲେ ତଳେ ଲାଗିଯିବ। ତ ୟାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ତ ଦେଖନ୍ତୁ, ଅଳ୍ପ ଫୁଟି ବି ଆସିଲାଣି। ଏଠି ମୁଁ ଓଉକୁ ଯେଉଁ କାଟିକି ରଖିଥିଲି, ତାକୁ ଭଲସେ ଧୋଇକି ତାକୁ ହେମଦସ୍ତାରେ ଟିକେ ଛେଚି ନେଇଛି। ତ ସାଇଡ଼୍ରେ ଫଟୋ ଲଗେଇ ଦେଇଛି ହେମଦସ୍ତା, ସେଇଥିରେ ହିଁ ମୁଁ ଛେଚିକି ନେଇଯାଇଛି। ତ ବେଶୀ ଛେଚିବେନି, ଅଳ୍ପ ଛେଚିକି ଆପଣ ଛାଡ଼ି ନେବେ। ତ ଯେହେତୁ ଏଇଟା କଅଁଳିଆ ଥିଲା, ତ ସେଥିପାଇଁ କି ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ବହୁତ ପତଳା ପତଳାରେ ମୁଁ କାଟିଥିଲି। ଆପଣ ଚାହିଁଲେ ମୋଟା ରଖିପାରିବେ, କିନ୍ତୁ ପତଳା କାଟିଲେ ବହୁତ ହି ଭଲ ଟେଷ୍ଟ ଆସେ ଆଉ ବହୁତ ବି ଭଲ ଲାଗେ ଖାଇବା ପାଇଁ। ତ 5 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇଗଲାଣି। ତ ମୁଁ ପୁଣି ଥରେ ଏଠି ମୁଁ ତାକୁ ଗୋଳେଇ ନେଉଛି ଭଲସେ। ଯେହେତୁ ଆମେ ପତଳା ପତଳା କାଟିଛେ, ଏଠି ମୁଁ ହାଇରେ ହିଁ ସିଝେଇ ନେଉଛି ଘୋଡ଼େଇକି। ଆପଣ ଯଦି ମୋଟା କାଟିଦେବେ, ତାହେଲେ ଆପଣ ସିମ୍ କରିକି କି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଝେଇ ପାରିବେ।
ଆପଣ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, କାରଣ ନହେଲେ ତଳେ ଯେଉଁ ଆମେ ଗୁଡ଼ ପକେଇଛେ ଯେହେତୁ, ତ ତଳେ ଗୋଟେ ଲେୟର୍ ବସିଯାଏ। ତ ସେଥିପାଇଁ ଆପଣ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ। ତ ଦେଖନ୍ତୁ, ଆମେ ଭଲସେ ଆମର ପାଣି ମରିଗଲା ପରେ ଭଲସେ ତାକୁ ଆମେ ଖରଡ଼ି ନେବା। ଦେଖନ୍ତୁ, ଟିକେ ବି କିଛି ପାଣି ରଖିବେନି। ଆପଣ ଚାହିଁଲେ ପାଣି ରଖିପାରିବେ, କିନ୍ତୁ ବେଶୀ ଦିନ ସେଇଟା ଷ୍ଟୋର୍ ହେଇକି ରହିପାରିବନି। ସେଥିପାଇଁ କି ଆପଣ ଭଲସେ ତାକୁ ଖରଡ଼ି ନେବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହିଁ ପଳେଇ ଆସିଲାଣି। ୟାକୁ ମୁଁ ଆହୁରି 2ରୁ 3 ମିନିଟ୍ ମୁଁ ଭଲସେ ଖରଡ଼ି ନେବି। ସିମ୍ରେ ହିଁ ମୁଁ ଖରଡ଼ିବି। ତ ୟାକୁ ମଧ୍ୟ ଆପଣ ଷ୍ଟୋର୍ କରିକି ଆପଣ ଖାଇପାରିବେ ବହୁତ ଦିନ, ଆପଣ ମାସେ ବି ରଖିପାରିବେ ଖଟାକୁ। ତ ଫ୍ରିଜ୍ରେ ରଖିପାରିବେ। ବାହାରେ ଷ୍ଟୋର୍ କଲେ 7 ସପ୍ତାହ, 2 ସପ୍ତାହ ରହିପାରିବ, ତାଠୁ ଅଧିକା ରହିପାରିବନି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ବବଲ୍ସ ଆସୁଛି, ଯେଉଁଟା ଫୋଟକା ଟାଇପ୍ର। ତ ସେତିକି ପାଣି ଆମର ମରିଲା ଯାଇକି ହିଁ ଆମକୁ ୟାକୁ ଭଲସେ ଗୋଳେଇବାର ଅଛି, ନହେଲେ ତଳୁ ଲାଗିଯିବ। ତ ଦେଖନ୍ତୁ, ଆମର ଏଠି ପୁରାପୁରି ଖଟା ପୁରାପୁରି ଭଲସେ ଖରଡ଼ି ହେଇଗଲାଣି। ତା କଲର୍ ବହୁତ ଭଲ ଆସିଲାଣି। ରଖିଦେଲା ପରେ ଏଇଟା ପୁରାପୁରି ଶୁଖିଯିବ। ସେଥିପାଇଁ ୟା ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତ ଦେଖନ୍ତୁ, ସେଇ ପ୍ୟାନ୍ଟା ହିଁ ମୁଁ ପୁଣି ନେଇଗଲି। ତ ସେଇ ପ୍ୟାନ୍ରେ ହିଁ ମୁଁ ବଘାରିକି ବସେଇ ନେବି। ତ ୟାକୁ ମୁଁ ଗରମ ହେବାକୁ ଦେବା। ତ ଏଠି ମୁଁ ସୋରିଷ ତେଲ ଆଡ଼୍ କରି ନେଇଛି 2 ଚାମଚ ବଡ଼ ଚାମଚରେ। ତ ୟାକୁ ଗରମ ହେବା ପାଇଁ ଦେବା। ତ ଆମର ଏଠି ତେଲ ପୁରାପୁରି ଗରମ ହେଇସାରିଲାଣି। ଏଠି ମୁଁ ପଞ୍ଚଫୁଟଣ ଆଡ଼୍ କରିନେଲି। ଆପଣ ସୋରିଷ ମଧ୍ୟ ଆଡ଼୍ କରିପାରିବେ, ସୋରିଷ ଜିରା ପକାଇକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପଞ୍ଚଫୁଟଣ ବହୁତ ଭଲ ସ୍ମେଲ୍ ଆସେ। ତ ଏଠି ମୁଁ ସୋରିଷ ଆଡ଼୍ କରି ନେଇଛି ଏବଂ ଜିରା ବି ଆଡ଼୍ କରିନେବି। ତ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର। ତାକୁ ଭଲସେ ଗୋଳେଇ ନେବା। ୟାକୁ ମଧ୍ୟ କିଛି ସମୟ ପାଇଁ ଟିକେ ଫ୍ରାଏ କରି ନେବା। ତ ଏଠି ମୁଁ ପଞ୍ଚଫୁଟଣ ଆଡ଼୍ କରି ନେଇଛି। ତ ଦେଖନ୍ତୁ, ଆମର ଭଲସେ ଫ୍ରାଏ ହେଇଗଲାଣି। ତ ଏଠି ମୁଁ ଯେଉଁ ଖଟାକୁ ରଖିଥିଲି, ଏଠି ମୁଁ ଖଟାକୁ ଏଠି ମୁଁ ଆଡ଼୍ କରି ନେଉଛି। ୟାକୁ ମଧ୍ୟ 2ରୁ 3 ମିନିଟ୍ ଯାଏଁ ଭଲସେ ମୁଁ ଭାଜିବାକୁ ଦେବି। ତ ଦେଖନ୍ତୁ, ଆମର ପୁରାପୁରି ଭଲସେ ଭାଜି ହେଇଗଲାଣି। ୟାକୁ ଷ୍ଟୋର୍ କରିବା ପାଇଁ ପୁରାପୁରି ରେଡ଼ି ହେଇସାରିଲାଣି। ଯେଉଁ ଆମେ ମସଲା, ଗୋଟା ମସଲା ଭାଜିକି ରଖିଥିଲେ, ତାକୁ ମୁଁ ଗୁଣ୍ଡ କରି ନେଇଛି। ତ ଏପରେ ଲାଷ୍ଟରେ ମୁଁ ତାକୁ ଆଡ଼୍ କରିନେବି। ଦେଖନ୍ତୁ, ତ ଆପଣମାନଙ୍କୁ ଆଉଥରେ କହିଦେଉଛି, ଯେଉଁ ଗୁଣ୍ଡ ମସଲା ମୁଁ ଏଠି ଆଡ଼୍ କରିଛି, ଯେଉଁଟାକୁ ଆମେ ଗୋଟା ମସଲା ଭାଜିକି ରଖିଥିଲେ, ଆମେ ସେଇଆକୁ ମୁଁ ଗୁଣ୍ଡ କରିକି ନେଇଛି। 2 ଚାମଚ ଜିରା, 5-6ଟା ଲଙ୍କା, ଶୁଖିଲା ଲଙ୍କା, ମେଥି ହାଫ୍ ଚାମଚ, ଆଉ ଏତିକି ମୁଁ ନେଇକି ଆପଣଙ୍କୁ ମସଲା ମୁଁ ବନେଇଥିଲି। ତ ଦେଖନ୍ତୁ, ଆମେ ମସଲା ଗୁଣ୍ଡ ଏଠି ଆଡ଼୍ କରିନେଲେ, ତାକୁ ଭଲସେ ଗୋଳେଇ ନେବା। ୟାକୁ ମଧ୍ୟ 2ରୁ 3 ମିନିଟ୍ ଭଲସେ ଭାଜି ନେବା। ଆପଣ ଭଲସେ ଗୋଳେଇ ନେବେ, ନହେଲେ ଗୋଟେ ଗୋଟେ ଜାଗାରେ ମସଲା ଲାଖିକି ରହିଯିବ, ତ ମିଶି ପାରିବନି। ଆପଣ ଭଲସେ ତାକୁ ଗୋଳେଇ ନେବେ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ଓଉ ଖଟା। ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ ବାହାରେ, ନହେଲେ ଫ୍ରିଜ୍ରେ ଆପଣ ରଖିପାରିବେ। ଏୟାର କଣ୍ଟେନର୍ ଜାର୍ ଯଦି ଥାଏ, ଆପଣଙ୍କ ଡବା ଥାଏ, ଆପଣ ସେଥିରେ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.